ରାଜ୍ୟରେ ଆରମ୍ଭ ହେଲା ବାତ୍ୟା ପ୍ରଭାବ। ଗଞ୍ଜାମ, ଗଜପତି ଭଳି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳୁଛି ବାତ୍ୟା ମନ୍ଥାର ପ୍ରଭାବ। ଗଞ୍ଜାମରେ ଖୋଲିଛି ଡ୍ୟାମର ଗେଟ୍। ଘୋଡାହାଡ ଡ୍ୟାମର ଗୋଟିଏ ଗେଟ୍ ଖୋଲାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ସେଭଳି ମନ୍ଥା ପ୍ରଭାବରେ ବର୍ଷା ଆରମ୍ଭ ହେବାରୁ ଇଏ ଗେଟ୍ ଖୋଲାଯାଇଥିବା ସୂଚନା ମିଳୁଛି ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କୁ ସ୍ଥାନାନ୍ତର ଆରମ୍ଭ ହୋଇଛି, ଯାହା ସୂଚନା ସାମ୍ନାକୁ ଆସୁଛି। ନଈକୂଳିଆ ତଥା ତଳି ଅଞ୍ଚଳରେ ରହିଥିବା ଲୋକଙ୍କୁ ଆରମ୍ଭ ହୋଇଛି ସ୍ଥାନାନ୍ତର। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁରର ୩ ପଞ୍ଚାୟତର ୩୦୦ ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ପାହାଡ଼ ଉପରେ ରହିଥିବା ପଞ୍ଚାୟତ ଯଥା ଆଙ୍କୁଲି, ବୁରାତାଲ, ତୁମ୍ବା ଭଳି ପଞ୍ଚାୟତରେ ଲୋକଙ୍କୁ ସ୍କୁଲ ଓ କଲ୍ୟାଣ ମଣ୍ଡପକୁ କରାଯାଇଛି ସ୍ଥାନାନ୍ତର। ଏ ଭିତରେ ୯ ଜଣ ଗର୍ଭବତୀଙ୍କୁ ମଧ୍ୟ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଯେତେବେଳେ ବି ବାତ୍ୟା ବନ୍ୟା ଭଳି ସ୍ଥିତି ହୁଏ, ସେତେବେଳେ ଯେଉଁ ସାଧାରଣ ଜନତା ରହିଥାନ୍ତି ଏବଂ ଛୋଟ ପିଲା, ବୃଦ୍ଧ ତଥା ଅସୁସ୍ଥ ତଥା ଗର୍ଭବତୀ, ଏଭଳି ଲୋକମାନେ ଅଧିକ ରିସ୍କରେ ଥାନ୍ତି। ତେଣୁ ଗର୍ଭବତୀଙ୍କୁ ସିଧାସଳଖ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅପରପକ୍ଷେ ପାହାଡ଼ ଉପରେ ରହିଥିବା ୩ଟି ପଞ୍ଚାୟତ, ଯେଉଁଠାରେ ଭୂସ୍ଖଳନ ଏବଂ ଅତ୍ୟଧିକ ବର୍ଷା ହେବାର ଆଶଙ୍କା ରହିଛି, ସେହି ୩ଟି ପଞ୍ଚାୟତ ଆଙ୍କୁଲି, ବୁରାତାଲ ଏବଂ ତୁମ୍ବାର ୩୦୦ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କୁ ସ୍କୁଲ ଓ କଲ୍ୟାଣ ମଣ୍ଡପରେ କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀରେ କରାଯାଇଛି ସ୍ଥାନାନ୍ତର। ଏପଟେ ବର୍ଷା ଆରମ୍ଭ ହୋଇଥିବାରୁ ଏ ପ୍ରଭାବକୁ ଲକ୍ଷ୍ୟ ରଖି ଘୋଡାହାଡ ଡ୍ୟାମର ଗୋଟିଏ ଗେଟ୍ ମଧ୍ୟ ଖୋଲାଯାଇଥିବା ସୂଚନା ମିଳିଛି।